ପ୍ରତିବାଦରେ ଆସନ୍ତା ସୋମବାର ଦେଶବ୍ୟାପୀ ପ୍ରତିବାଦ। ମିଳିତ ବିରୋଧୀ ଦଳଙ୍କ ପକ୍ଷରୁ ସାରା ଦେଶରେ ବିକ୍ଷୋଭ ଏବଂ ରାଲି କରାଯିବ। ଏହା ପୂର୍ବରୁ ଆଜି ବିଭିନ୍ନ ଦଳର ପାଖାପାଖି 200 ସାଂସଦ ପାର୍ଲାମେଣ୍ଟ ଆଗରେ ଧାରଣା ଦେଇଥିଲେ। ନୋଟ ବନ୍ଦ ଯୋଗୁଁ ହଇରାଣ ହେଉଥିବା ସାଧାରଣ ଲୋକଙ୍କ ପ୍ରତି ସମର୍ଥନ ଜଣାଇବା ଉଦ୍ଦେଶ୍ୟରେ ବିରୋଧୀ ସାଂସଦମାନେ ପାର୍ଲାମେଣ୍ଟ ବାହାରେ ଧାଡ଼ିରେ ଏଭଳି ଛିଡ଼ା ହୋଇଥିଲେ। କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ତୃଣମୂଳ କଂଗ୍ରେସ, ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି, ଆରଜେଡି, ଡିଏମ୍କେ, ଏଆଇଡିଏମ୍କେ ଏବଂ ବାମମେଣ୍ଟର ପାଖାପାଖି 200 ସାଂସଦ ଏଥିରେ ସାମିଲ ହୋଇଥିଲେ। ଏହି ଅବସରରେ ନୋଟବନ୍ଦୀକୁ ବିନା ପ୍ରସ୍ତୁତିରେ ବିଶ୍ୱର ସବୁଠୁ ବଡ଼ ଅର୍ଥନୈତିକ ପରୀକ୍ଷଣ ବୋଲି ଅଭିଯୋଗ କରିଛନ୍ତି ରାହୁଲ।
हमें लगता है कि इस डिसीजन के पीछे एक स्कैम है। हमें लगता है कि प्रधानमंत्री, उनके प्रेसिडेंट, उन्होंने अपने लोगों को इसके बारे में पहले बताया है, तो उस पे जेपीसी होनी चाहिए।
ସେହିପରି ଏହି ପ୍ରସଙ୍ଗରେ ପୂର୍ବରୁ ରାଷ୍ଟ୍ରପତି ଭବନକୁ ରାଲିରେ ଯାଇଥିବା ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ ଆଜି ଯନ୍ତର ମନ୍ତରରେ ପ୍ରତିବାଦ ସଭା କରିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ଉପରେ ଅଧିକ ଚାପ ପ୍ରୟୋଗ ଲାଗି ଆସନ୍ତା ସୋମବାର ଦିନ ବିରୋଧୀଙ୍କ ପକ୍ଷରୁ ମିଳିତ ଭାବେ ଦେଶବ୍ୟାପୀ ପ୍ରତିବାଦ କରାଯିବ। ଏନେଇ ବିଭିନ୍ନ ଦଳ ସହମତ ହୋଇଛନ୍ତି।
क्या एक भी रुपया आज ले आया स्विस बैंक से? नहीं ले आया। किसको रुपया लूटा? किसान को लूटा, आम जनता को लूटा। इससे से भी ज्यादा बड़ा हो गया है। हिटलरी कायदा ठीक है, हिटलर से भी ज्यादा हिटलर देश में बन गया आप लोगों ने।
ଏପଟେ ବିମୁଦ୍ରାକରଣକୁ ନେଇ ପାର୍ଲାମେଣ୍ଟ ଶୀତ ଅଧିବେଶନର ଷଷ୍ଠ ଦିନରେ ଆଜି ବି ସଂସଦର ଉଭୟ ଗୃହରେ କୌଣସି କାର୍ଯ୍ୟ ହୋଇପାରିନାହିଁ। ପ୍ରଧାନମନ୍ତ୍ରୀ ଆଜି ଲୋକସଭାକୁ ଆସିଥିଲେ ମଧ୍ୟ ବିରୋଧୀ ହଟ୍ଟଗୋଳ ଜାରି ରଖିବା ସହିତ ଭୋଟିଂ ବ୍ୟବସ୍ଥା ଥିବା ରୁଲ୍ 56 ଅନୁସାରେ ଆଲୋଚନା ଦାବି କରିଥିଲେ। ତେବେ ବିରୋଧୀଙ୍କ ଦାବିକୁ ସରକାର ଗ୍ରହଣ କରିନଥିଲେ। ସେପଟେ ରାଜ୍ୟସଭାରେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ବିରୋଧୀ ହୋ ହଲ୍ଲା ଜାରି ରଖିବାରୁ ଗୃହ ଚାଲିପାରିନଥିଲା। ଅନ୍ୟପକ୍ଷରେ ସରକାର ଏବଂ ବିରୋଧୀ ଏହି ପ୍ରସଙ୍ଗରେ ଗୃହରେ ଆଲୋଚନା କରିବା ଦରକାର ବୋଲି ବିଜେଡି ସଂସଦୀୟ ଦଳର ନେତା ଭର୍ତ୍ତୃହରି ମହତାବ କହିଛନ୍ତି।
Because of disruption in the house, house is getting adjourned. And we are unable to take a decision whether we should discuss on adjournment motion or not. And the problem here is the large number of people in the country are in distress. And there is every day government is coming out with certain notifications, certain regulations.
ସେପଟେ ଚାଷୀଙ୍କ ସୁବିଧା ଲାଗି ଗ୍ରାମାଞ୍ଚଳ ପାଇଁ ନାବାର୍ଡ 21,000 କୋଟି ଟଙ୍କା ମଞ୍ଜୁର କରିଛି। ଜିଲ୍ଲା ସମବାୟ ବ୍ୟାଙ୍କ ଜରିଆରେ ପ୍ରାଥମିକ କୃଷି ସମିତିକୁ ଏହି ଅର୍ଥ ଯୋଗାଇ ଦିଆଯିବ। ଏହାଦ୍ୱାରା ଚାଷୀମାନେ ସୁବିଧାରେ ଋଣ ପାଇପାରିବେ ବୋଲି ସରକାର କହିଛନ୍ତି। ସେପରି ଡେବିଟ୍ କାର୍ଡ ଦ୍ୱାରା ହେଉଥିବା କାରବାରରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସର୍ଭିସ ଚାର୍ଜ ନ ଲଗାଇବା ପାଇଁ ନିଷ୍ପତ୍ତି ହୋଇଛି। ଅନଲାଇନରେ ଟ୍ରେନ୍ ଟିକେଟ୍ ବୁକିଂ ପାଇଁ ମଧ୍ୟ ସର୍ଭିସ ଚାର୍ଜକୁ ଡିସେମ୍ବର 31 ତାରିଖ ଯାଏଁ ଛାଡ଼ କରାଯାଇଥିବା କେନ୍ଦ୍ର ଅର୍ଥନୈତିକ ବ୍ୟାପାର ସଚିବ କହିଛନ୍ତି।
NABARD has sanctioned a special limit of 21,000 crores of rupees to be sanctioned to the district central cooperative banks. Almost more than 40% of the small and marginal farmers get their crop loan credit, get their agricultural credit from the cooperative institutions.
ଦେଶରେ 500 ଏବଂ 1000 ଟଙ୍କିଆ ନୋଟ୍ ଅଚଳ ନିଷ୍ପତ୍ତି ପ୍ରସଙ୍ଗରେ 7ଟି ଉଚ୍ଚ ନ୍ୟାୟାଳୟରେ ଦାଏର ହୋଇଥିବା ମାମଲା ଶୁଣାଣି ଉପରେ ସ୍ଥଗିତାଦେଶ ଜାରି କରିବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଟିଏମ୍ ଠାକୁରଙ୍କୁ ନେଇ ଗଠିତ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ଏକଥା କହିଛନ୍ତି। 500 ଏବଂ 1000 ଟଙ୍କା ଅଚଳ ଏବଂ ଏହାକୁ ନେଇ ସୃଷ୍ଟି ହୋଇଥିବା ବିଭିନ୍ନ ଅସୁବିଧା ନେଇ ଦେଶର 7ଟି ହାଇକୋର୍ଟରେ ଭିନ୍ନ ଭିନ୍ନ ମାମଲା ରୁଜୁ ହୋଇଛି। ତେବେ ଏସବୁ ମାମଲା ଉପରେ ସ୍ଥଗିତାଦେଶ ଆଣିବା ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ସର୍ବୋଚ୍ଚ ନ୍ୟାୟାଳୟ କେନ୍ଦ୍ରର ଏହି ଆବେଦନକୁ ଗତ ସୋମବାର ଗ୍ରହଣ କରିଥିବା ବେଳେ ଆଜି ମାମଲାର ଶୁଣାଣି କରିଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତାଗୀ ଏହି ମାମଲା ଦାୟର କରିଥିଲେ। ବିମୁଦ୍ରାକରଣ ପ୍ରସଙ୍ଗରେ ସବୁ ମାମଲାକୁ ଗୋଟିଏ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟକୁ ବଦଳି କରିବା ଲାଗି କେନ୍ଦ୍ର ସରକାର ଆବେଦନ କରିଛନ୍ତି। ତେବେ ପ୍ରସଙ୍ଗରେ କୋର୍ଟରେ ଆବେଦନ କରିଥିବା ବିଭିନ୍ନ ପକ୍ଷଙ୍କ ନିକଟକୁ ସୁପ୍ରିମକୋର୍ଟ ଆଜି ନୋଟିସ୍ ଜାରି କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 2 ତାରିଖରେ କରିବା ଲାଗି କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ଭାରତୀୟ ବଂଶୋଦ୍ଭବ ନିକି ହାଲିଙ୍କୁ ଟ୍ରମ୍ପ ପ୍ରଶାସନରେ ଗୁରୁତ୍ୱ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାଉଥ କାରୋଲିନାର ଗଭର୍ଣ୍ଣର ଥିବା ନିକିଙ୍କୁ ଜାତିସଂଘରେ ଆମେରିକା ରାଷ୍ଟ୍ରଦୂତ ଭାବେ ଅବସ୍ଥାପିତ କରିବାକୁ ପ୍ରସ୍ତାବ ଦେଇଛନ୍ତି। ନିକି ହାଲି ମଧ୍ୟ ଟ୍ରମ୍ପଙ୍କ ଏହି ପ୍ରସ୍ତାବକୁ ଗ୍ରହଣ କରିଥିବା ଜଣାପଡ଼ିଛି।
ଜାତିସଂଘରେ ଆମେରିକାରେ ରାଷ୍ଟ୍ରଦୂତ ନିଯୁକ୍ତ ନେଇ ଚୂଡ଼ାନ୍ତ ନାଁ ଘୋଷଣା କରାଯାଇ ନଥିଲେ ମଧ୍ୟ ରିପବ୍ଲିକାନ ନେତା ନିକି ହାଲିଙ୍କ ନାଁ ଆଗରେ ରହିଥିବା ଦେଶର ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଏପରି ହେଲେ ନିକି ଟ୍ରମ୍ପ ପ୍ରଶାସନରେ ପ୍ରଥମ କ୍ୟାବିନେଟ୍ ସ୍ତରୀୟ ଉଚ୍ଚ ପଦସ୍ଥ ମହିଳା ଅଧିକାରୀ ଭାବେ ନିଯୁକ୍ତି ପାଇବେ। ଭାରତ ପାକ୍ ଦ୍ୱିପାକ୍ଷିକ ସମ୍ପର୍କରେ ଦିନକୁ ଦିନ ତିକ୍ତତା ବଢ଼ି ଚାଲିଥିବା ବେଳେ ଏପଟେ ଅମୃତସରରେ ହେବାକୁ ଥିବା ହାର୍ଟ ଅଫ୍ ଏସିଆ ସମ୍ମିଳନୀରେ ଯୋଗଦେବେ ବୋଲି ପକ୍କା କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ବୈଦେଶିକ ପରାମର୍ଶଦାତା ସରତାଜ ଅଜିଜ୍। ଅଜିଜ୍ ଆଗାମୀ ମାସରେ ଭାରତ ଗସ୍ତରେ ଆସିଥିବା ନେଇ ସରକାରୀ ଭାବେ ସମ୍ମତି ଜଣାଇଛନ୍ତି। ଆସନ୍ତା ମାସ ପ୍ରଥମ ସପ୍ତାହରେ ଅମୃତସରରେ ହେବାକୁ ଯାଉଛି ହାର୍ଟ ଅଫ୍ ଏସିଆ ସମ୍ମିଳନୀ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 40ଟି ଦେଶରୁ ଆସିଥିବା ପ୍ରତିନିଧିଙ୍କୁ ଅଭିଭାଷଣ ଦେବେ। ଆଫଗାନିସ୍ତାନରେ ଶାନ୍ତି ପ୍ରତିଷ୍ଠା ନେଇ ସମ୍ମିଳନୀରେ ମୁଖ୍ୟତଃ ଆଲୋଚନା କରାଯିବ। ସେପଟେ ଏହି ଅବସରରେ ଭାରତ ଆସି ଦ୍ୱିପାକ୍ଷିକ ସମ୍ପର୍କରେ ଦେଖାଦେଇଥିବା ତିକ୍ତତା ହ୍ରାସ ପାଇଁ ଅଜିଜ୍ ଉଦ୍ୟମ କରିବେ ବୋଲି ପୂର୍ବରୁ ସୂଚନା ଦେଇଥିଲେ।
ହଂକଂ ସୁପର ସିରିଜ୍ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ରେ ଗୋଟିଏ ପାଦ ଆଗକୁ ଗଲେ ଭାରତୀୟ ତାରକା ସାଇନା ନେହୱାଲ। ଓମେନ୍ ସିଙ୍ଗଲ୍ସରେ ସାଇନା ଦ୍ୱିତୀୟ ପର୍ଯ୍ୟାୟକୁ ଉନ୍ନୀତ ହୋଇଛନ୍ତି। ସେ ଥାଇଲାଣ୍ଡର ପର୍ନ ଟିପ୍କୁ ଏକ କଷ୍ଟସାଧ୍ୟ ମ୍ୟାଚ୍ରେ ପରାସ୍ତ କରି ତାଙ୍କ ଅଭିଯାନ ଜାରି ରଖିଛନ୍ତି। ସେପଟେ ପ୍ରତିଯୋଗିତାର ମେନ୍ସ ଡବଲ୍ସରେ ଭାରତୀୟ ଯୋଡ଼ି ମନୁ ଅଟ୍ରି ଏବଂ ବି ସୁମିତ ରେଡ୍ଡି କୋରୀୟ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ପରାଜିତ ହୋଇଛନ୍ତି। ଭାରତୀୟ ଯୋଡ଼ିଙ୍କୁ କୋରିଆର ଚୋଇ ଏବଂ ସଙ୍ଗ ଯୋଡ଼ି 15-21, 8-21ରେ ହରାଇ ଦେଇଛନ୍ତି। ଅଷ୍ଟ୍ରେଲିଆର ମେଲବୋର୍ଣ୍ଣରେ ଚାଲିଥିବା ପ୍ରଥମ ହକି ଟେଷ୍ଟରେ ଭାରତୀୟ ମହିଳା ଦଳ ଶକ୍ତିଶାଳୀ ଅଷ୍ଟ୍ରେଲିଆ ଦଳକୁ ପରାସ୍ତ କରିଛି। ଅଷ୍ଟ୍ରେଲିଆ ବିପକ୍ଷ ତିନିଟିକିଆ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ରେ ବିଶ୍ୱ ରାଙ୍କିଙ୍ଗ୍ର 12 ନମ୍ବର ସ୍ଥାନରେ ଥିବା ଭାରତୀୟ ମହିଳା ହକି ଦଳ ବିଶ୍ୱର 4 ନମ୍ବର ଦଳ ହକି ରୁଜ୍କୁ 1-0ରେ ପରାସ୍ତ କରିଛି। ଘରୋଇ ମାଟିରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବା ପରେ ଟିମ୍ର ମନୋବଳ ବେଶ୍ ଦୃଢ଼ ରହିଛି। ଦୁଇ ଦଳ ମଧ୍ୟରେ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଆସନ୍ତା 25 ଏବଂ 27 ତାରିଖରେ ଖେଳାଯିବ। ଆଜିର ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆ ଏବଂ ଭାରତୀୟ ହକି ଦଳ ରିଓ ଅଲିମ୍ପିକ୍ସରେ ପରସ୍ପରକୁ ଭେଟିଥିଲେ, ଯେଉଁଥିରେ ଅଷ୍ଟ୍ରେଲିଆ 6-1ରେ ବିଜୟୀ ହୋଇଥିଲା।
ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ବାକି 3ଟି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର 16 ଜଣିଆ ଦଳ ଘୋଷଣା ହୋଇଛି। ଏଥିରେ ଓପନର ଗୌତମ ଗମ୍ଭୀରଙ୍କୁ ଦଳରୁ ବାଦ୍ ଦିଆଯାଇଛି। ସେହିପରି ଦ୍ରୁତ ବୋଲର ଭୁବନେଶ୍ୱର କୁମାର ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଗାମୀ 3ଟି ଟେଷ୍ଟରୁ ଗୌତମ ଗମ୍ଭୀର ବାଦ୍ ପଡ଼ିବା ଫଳରେ ମୁରଲୀ ବିଜୟ ଏବଂ ଲୋକେଶ ରାହୁଲ ଭାରତୀୟ ଦଳର ପ୍ରାରମ୍ଭିକ ଯୋଡ଼ି ଭାବେ ମଇଦାନକୁ ଓହ୍ଲାଇବେ। ଆଗାମୀ 3ଟି ଟେଷ୍ଟ ପାଇଁ ଦଳରେ 4 ଜଣ ଦ୍ରୁତ ବୋଲର ରଖାଯାଇଛି। ଭୁବନେଶ୍ୱର କୁମାର ଗତ ରଣଜୀ ମ୍ୟାଚ୍ରେ ଉଭୟ ପାଳିରେ 36 ଓଭର ବୋଲିଂ କରି ନିଜକୁ ଫିଟ୍ ଥିବା ପ୍ରମାଣ କରିଥିଲେ। ସେହିପରି ବିଶାଖାପାଟଣା ଟେଷ୍ଟରେ ପ୍ଲେଇଂ 11ରୁ ଓପନର ଗୌତମ ଗମ୍ଭୀର ବାଦ୍ ପଡ଼ିଥିଲେ। 8 ବର୍ଷ ପରେ ପୁଣି ଥରେ ଟିମ୍ ଇଣ୍ଡିଆ ଟେଷ୍ଟ ଟିମ୍କୁ କମ୍ବ୍ୟାକ୍ କରିଛନ୍ତି ୱିକେଟ୍ କିପର ପାର୍ଥିବ ପଟେଲ। ରିଦ୍ଧିମାନ ଶାହଙ୍କ ଜାଗାରେ ତାଙ୍କୁ ବିସିସିଆଇ ଚୟନକର୍ତ୍ତାମାନେ ଟିମ୍ରେ ସ୍ଥାନ ଦେଇଛନ୍ତି। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ସମୟରେ ରିଦ୍ଧିମାନଙ୍କ ବାମ ଗୋଡ଼ର ମାଂସପେଶୀ ଲାଗିଯାଇଥିଲା। ମେଡିକାଲ ଯାଞ୍ଚ ପରେ ଡାକ୍ତରମାନେ ରିଦ୍ଧିମାନଙ୍କୁ ବିଶ୍ରାମ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଇଂଲଣ୍ଡ ବିପକ୍ଷ ଆଗାମୀ ଟେଷ୍ଟ ପାଇଁ ରିଦ୍ଧିମାନ ଖେଳିପାରିବେ ନାହିଁ। ସେପଟେ 31 ବର୍ଷୀୟ ପାର୍ଥିବ ପଟେଲ ନିଜର ପ୍ରଥମ ଟେଷ୍ଟ ମଧ୍ୟ ଇଂଲଣ୍ଡ ବିପକ୍ଷରେ ଖେଳିଥିଲେ। 20ଟି ଟେଷ୍ଟ ମ୍ୟାଚ୍ରୁ ପଟେଲ 683 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 4ଟି ଅର୍ଦ୍ଧଶତକ ରହିଛି। 2012ରେ ପାର୍ଥିବ ପଟେଲ ଶ୍ରୀଲଙ୍କା ବିରୋଧରେ ଦିନିକିଆ ମ୍ୟାଚ୍ ଖେଳିଥିଲେ। ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ ନଭେମ୍ବର 26ରେ ମୋହାଲିରେ ଖେଳାଯିବ। ସେପଟେ ବିଶାଖାପାଟଣା ଟେଷ୍ଟରେ ପରାଜୟ ପରେ ଇଂଲଣ୍ଡ ଦଳ ମଧ୍ୟ ପ୍ଲେଇଂ 11ରେ ପରିବର୍ତ୍ତନ କରିପାରେ। ଦଳରୁ ବାଦ୍ ପଡ଼ିଥିବା ବଟଲର ପୁଣିଥରେ ଟିମ୍କୁ ଫେରିପାରନ୍ତି। ଡନ୍ ବକେଟଙ୍କ ସ୍ଥାନରେ ତାଙ୍କୁ ସୁଯୋଗ ମିଳିପାରେ। ଡକେଟ୍ ସ୍ପିନ୍ ବିରୋଧରେ ସହଜ ଅନୁଭବ କରୁନଥିବାରୁ ତାଙ୍କୁ ଆଉ ଏକ ସୁଯୋଗ ଦେବାକୁ ଇସିବି ଚିନ୍ତା କରୁଛି। ବଟଲର ଗତ ଏକ ବର୍ଷ ମଧ୍ୟରେ ମାତ୍ର ଗୋଟିଏ ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଛନ୍ତି। ଭାରତୀୟ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ପଦ ପାଇଁ ପୂର୍ବତନ ନିର୍ଦ୍ଦେଶକ ରବି ଶାସ୍ତ୍ରୀ ଦରଖାସ୍ତ କରିଛନ୍ତି। ଏହାସହ ସେ ପୁଣି ଥରେ ଭାରତୀୟ ଦଳ ସହ ଯୋଡ଼ି ହେବା ଲାଗି ଦୃଢ଼ ଦାବିଦାର ହୋଇଛନ୍ତି। ରବି ଶାସ୍ତ୍ରୀ ଭାରତୀୟ ଦଳ ସହିତ 18 ମାସ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଥିଲେ, ଯାହାକି ଚଳିତ ବର୍ଷର ଆଇସିସି ଟି20 ବିଶ୍ୱକପ୍ରେ ଶେଷ ହୋଇଥିଲା। ଏନେଇ ବିସିସିଆଇ ପାଖରେ ସମସ୍ତ କାଗଜପତ୍ର ଦାଖଲ କରିଥିବା ରବି ଶାସ୍ତ୍ରୀ କହିଛନ୍ତି। ତେବେ ନିର୍ଦ୍ଦେଶକ ପାଇଁ ତାଙ୍କୁ ବଛାଯିବ ନା ନାହିଁ, ସେ ନେଇ ବିସିସିଆଇ ଚିନ୍ତା କରିବ ବୋଲି ସେ କହିଛନ୍ତି। ରବି ଶାସ୍ତ୍ରୀ ନିର୍ଦ୍ଦେଶକ ଥିବା ସମୟରେ ଭାରତ ଅଷ୍ଟ୍ରେଲିଆକୁ 3-0ରେ ଟି20 ମ୍ୟାଚ୍ ହରାଇଥିଲା। ସେହିପରି ଶ୍ରୀଲଙ୍କାରେ 22 ବର୍ଷ ପରେ ଟେଷ୍ଟ ଶୃଙ୍ଖଳା ବିଜୟ ଦେଇଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷରେ 3-0ରେ ଘରୋଇ ଟେଷ୍ଟ ଶୃଙ୍ଖଳା ବିଜୟ ସହିତ ଉଭୟ 50 ଓଭର ଏବଂ ଟି20 ବିଶ୍ୱକପ୍ରେ ସେମିଫାଇନାଲରେ ପହଞ୍ଚିଥିଲା। ସେହିପରି ଭାରତୀୟ ଟେଷ୍ଟ ଦଳର ଅଧିନାୟକ ବିରାଟ କୋହଲିଙ୍କ ନାଁରେ ମଧ୍ୟ ବିଲ୍ ବିକୃତ କରିଥିବା ଇଂଲଣ୍ଡର ଏକ ଟାବ୍ଲଏଡ୍ ଅଭିଯୋଗ କରିଛି। ଟିଭି ଫୁଟେଜରେ ଦେଖାଯାଉଥିବା ତଥ୍ୟ ଅନୁସାରେ ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ ବେଳେ ବିରାଟ କୋହଲି ପାଟିରେ ଏକ ଚକୋଲେଟ୍ ଧରି ଏହାର ଲାଳକୁ ବଲ୍ରେ ଘଷିଥିଲେ, ଯାହା ଆଇସିସି ଆଚରଣ ସଂହିତାର ଉଲ୍ଲଂଘନ କରାଯାଇଥିବା ଟାବ୍ଲଏଡ୍ ଅଭିଯୋଗ କରିଛି। ତେବେ ଏନେଇ ଇଂଲଣ୍ଡ ଦଳ ପକ୍ଷରୁ ବିରାଟ କୋହଲିଙ୍କ ବିରୋଧରେ କୌଣସି ଅଭିଯୋଗ କରାଯାଇ ନାହିଁ। ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡ ବିସିସିଆଇର ମୁଣ୍ଡବ୍ୟଥା ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୋଧା ସମିତି ଏହାର ବରିଷ୍ଠ ଅଧିକାରୀଙ୍କୁ ହଟାଇବାକୁ ଉଚ୍ଚତମ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଆଇସିସି ମଧ୍ୟ ପୂର୍ବ ଭଳି ଏହାକୁ ଆଉ ଗୁରୁତ୍ୱ ଦେଉନଥିବା କୁହାଯାଉଛି। ବିସିସିଆଇକୁ ଆଇସିସି କେତେକ ଗୁରୁତ୍ୱପୂର୍ଣ୍ଣ ବୈଠକକୁ ଡାକିନଥିବା ଜଣାପଡ଼ିଛି। ଗତ ସେପ୍ଟେମ୍ବରରେ ସିଙ୍ଗାପୁରରେ ଅନୁଷ୍ଠିତ କାର୍ଯ୍ୟକାରିଣୀ ବୈଠକକୁ ଆମନ୍ତ୍ରଣ କରାଯାଇନଥିବା ବିସିସିଆଇ ନିଜ ତରଫରୁ ପ୍ରକାଶ କରିଛି। ସେହିଭଳି ଚଳିତ ସପ୍ତାହରେ ଆଡିଲେଡ୍ଠାରେ ଅନୁଷ୍ଠିତ ହେବାକୁ ଥିବା ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକକୁ ମଧ୍ୟ ବିସିସିଆଇକୁ ଡାକିନଥିବା ସୂଚନା ମିଳିଛି। ବୈଠକରେ ଯୋଗଦେବା ପାଇଁ ଏକ ପତ୍ର ଲେଖି ବିସିସିଆଇ ନିଜ ଆଡୁ ଅନୁରୋଧ କରିଥିଲେ। ତେବେ ଆଇସିସି ଏହି ଅନୁରୋଧକୁ ରଖିନଥିବା ଜଣାପଡ଼ିଛି। ଜିମ୍ବାୱେରେ ଚାଲିଥିବା ତ୍ରିରାଷ୍ଟ୍ରୀୟ ଶୃଙ୍ଖଳାରେ ବିଶୃଙ୍ଖଳିତ ଆଚରଣ ପାଇଁ ଶ୍ରୀଲଙ୍କା ଦ୍ରୁତ ବୋଲର ସୁରଙ୍ଗା ଲକମଲ ଜରିମାନା ପାଇଛନ୍ତି। ବୁଲାୱାଓରେ ହୋଇଥିବା ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ବ୍ୟାଟ୍ସମ୍ୟାନ୍ ଚାମୁ ଚିଭାବାଙ୍କ ଉପରକୁ ସୁରଙ୍ଗା ବିପଜ୍ଜନକ ଭାବେ ବଲ୍ ଫିଙ୍ଗିଥିବା ଅଭିଯୋଗ ହୋଇଥିଲା। ଚିଭାବା ଏକ ସଟ୍ ଖେଳିବା ପରେ କ୍ରିଜ୍ରେ ଛିଡ଼ା ହୋଇଥିଲେ। ଏହି ସମୟରେ ଲକମଲ ବଲ୍କୁ ଗୋଟାଇ ତାଙ୍କ ଉପରକୁ ଜୋରରେ ଫିଙ୍ଗିଥିଲେ। ତେବେ ସୌଭାଗ୍ୟବଶତଃ ବଲ୍ଟି ତାଙ୍କ ଦେହରେ ନ ବାଜି ୱିକେଟ୍ କିପରଙ୍କ ପାଖକୁ ଯାଇଥିଲା।
ବାୟୋପିକ୍ ଫିଲ୍ମ ଦଙ୍ଗଲ ରିଲିଜ୍ ପୂର୍ବରୁ ରେସଲର ମହାବୀର ସିଂ ଫୋଗଟଙ୍କ ଜୀବନୀକୁ ନେଇ ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି ଏକ ପୁସ୍ତକ। ଆସନ୍ତା ମାସରେ ଏହି ଆତ୍ମଜୀବନୀ ବଜାରରେ ଉପଲବ୍ଧ ହେବ। ସୌରଭ ଦୁଗଲଙ୍କ ଦ୍ୱାରା ଲିଖିତ ଏହି ପୁସ୍ତକକୁ ହ୍ୟାଚେଟ୍ ଇଣ୍ଡିଆ ପ୍ରକାଶ କରୁଥିବା ବେଳେ ଏହାର ନାଁ ରଖିଛି ଆଖଡ଼ା। ଫୋଗଟଙ୍କ ଜୀବନୀ କାହାଣୀକୁ ନେଇ ଅମୀର ଖାନଙ୍କ ଫିଲ୍ମ ଦଙ୍ଗଲ ରିଲିଜ୍ ହେବାର ସପ୍ତାହକ ପୂର୍ବରୁ ବହିଟି ବଜାରକୁ ଆସିଯିବ। କପିଲ ଶର୍ମାଙ୍କ କମେଡି ଶୋରେ ନିଜ ଅପକମିଂ ମୁଭି ବେଫିକରର ପ୍ରମୋସନ କରିବେ ଅଭିନେତା ରଣବୀର ସିଂ ଏବଂ ବାଣୀ କପୁର। ଏହି ଶୋ ସୁଟ୍ ସରିଥିବା ବେଳେ ଖୁବ୍ ଶୀଘ୍ର ପ୍ରସାରଣ ହେବାକୁ ଯାଉଛି। ରିଲିଜ୍ ପୂର୍ବରୁ ଫିଲ୍ମ ପ୍ରତି ଦର୍ଶକଙ୍କ କ୍ରେଜ୍ ବଢ଼ାଇବାକୁ ଉଭୟ ରଣବୀର ଏବଂ ବାଣୀ କପିଲଙ୍କ ଶୋକୁ ଆସୁଥିବାର ଜଣାପଡ଼ିଛି। ବେଫିକର ଆସନ୍ତା ଡିସେମ୍ବର 9 ତାରିଖରେ ହଲ୍କୁ ଆସୁଛି। ସୋନି ଟିଭିରେ ପ୍ରସାରିତ କପିଲ ଶର୍ମାଙ୍କ କମେଡି ଶୋରେ ଅଭିନୟ ପାଇଁ ଟେଲି ଅଭିନେତ୍ରୀ ଶିଳ୍ପା ସିନ୍ଦେଙ୍କୁ ପ୍ରସ୍ତାବ ମିଳିଛି। ତାଙ୍କୁ ଏହି ଶୋରେ ଅଭିନୟ ପାଇଁ ସୁଯୋଗ ପ୍ରଦାନ କରାଯାଇଥିବା ଶିଳ୍ପା କହିଛନ୍ତି। ତେବେ ଶୋରେ ସେ ଅଭିନୟ କରିବେ କି ନାହିଁ, ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି ଶିଳ୍ପା। ଶିଳ୍ପା କହିଛନ୍ତି ଯେ କପିଲଙ୍କ ଭଳି ଅଭିନେତାଙ୍କ ସହିତ କାମ କରିବା ନେଇ ସେ ଖୁବ୍ ଭୟଭୀତ, କାରଣ ତାଙ୍କ ଭଳି ପ୍ରତିଭା ଆଗରେ ସେ କିଛି ବି ନୁହନ୍ତି। କପିଲଙ୍କ ଶୋରେ ଏବେ ସୁନୀଲ ଗ୍ରୋଭର ଏବଂ କିକୁ ଶାରଦା ଅନ୍ୟତମ କଳାକାର ଭାବେ ଅଭିନୟ କରୁଛନ୍ତି। ଏହା ପୂର୍ବରୁ ଶିଳ୍ପା ଭାବିଜୀ ଘର ପର ହେ ଧାରାବାହିକରେ ଅଙ୍ଗୁରୀ ଭାବି ଭାବେ ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି।
ନିକଟରେ ରିଲିଜ୍ ହୋଇଥିବା ଶିବାୟ ଫିଲ୍ମରେ ଅଜୟ ଦେବଗନଙ୍କ ସହ ନଜର ଆସିଥିବା ଅଭିନେତ୍ରୀ ସାୟେଶା ସହଗଲଙ୍କ ଡିମାଣ୍ଡ ବଢ଼ିବାରେ ଲାଗିଛି। ଫିଲ୍ମ ଶିବାୟ ପରେ ଏବେ ପୁଣି ଏକ ପ୍ରୋଜେକ୍ଟରେ କାମ କରିବା ପାଇଁ ତାଙ୍କୁ ଅଫର ମିଳିଛି। ଆଗକୁ ସଞ୍ଜୁ ବାବାଙ୍କ ଫିଲ୍ମ ଭୂମି ଆସୁଥିବା ବେଳେ ଏଥିରେ ସାୟେଶାଙ୍କୁ ଦେଖିବାକୁ ମିଳିବ। ସାୟେଶାଙ୍କ ସହ ସଞ୍ଜୟ ଦତ୍ତଙ୍କ ଏହା ହେବ ପ୍ରଥମ ଫିଲ୍ମ। ଏହି ଫିଲ୍ମର କାହାଣୀ ଜଣେ ବାପା ଓ ଝିଅଙ୍କ ଭିତରେ ଥିବା ଇମୋସନାଲ ଆଟାଚମେଣ୍ଟ ଉପରେ ଆଧାରିତ। ଏଥିରେ ସାୟେଶା ସଞ୍ଜୟଙ୍କ ଝିଅ ରୋଲରେ ନଜର ଆସିବେ। ଆଗାମୀ ବର୍ଷ ଜାନୁଆରୀ ମାସରେ ଫିଲ୍ମର ସୁଟିଂ ଆରମ୍ଭ ହେବ।
ଟଙ୍କା ଅଚଳ ନିଷ୍ପତ୍ତିର 15 ଦିନ ପରେ ବି ସ୍ୱାଭାବିକ ହୋଇନି ସ୍ଥିତି। ବ୍ୟାଙ୍କ ଏଟିଏମ୍ ଆଗରେ ଏବେ ବି ଲମ୍ବା ଲାଇନ୍। ବିମୁଦ୍ରାକରଣକୁ 2 ସପ୍ତାହ ବିତିଯାଇଥିଲେ ବି ସ୍ଥିତି ଯାହାକୁ ସେୟା। ଲାଇନ୍ ସାମାନ୍ୟ କମିଥିଲେ ବି ଟଙ୍କା ଟେନସନ୍ ଦୂର ହେଉନି। ବିମୁଦ୍ରାକରଣ ପରେ ଲୋକଙ୍କ ସମସ୍ୟା, ବିରୋଧୀଙ୍କ ସମାଲୋଚନା ପରେ ସମସ୍ୟାର ମୁକାବିଲା ପାଇଁ ସରକାର ଗଠନ କରିଛନ୍ତି 32ଟି ଟିମ୍। ଏହା ମଧ୍ୟରୁ ଓଡ଼ିଶାରେ ପହଞ୍ଚି ଗୋଟିଏ ଟିମ୍। ଟଙ୍କା ଅଚଳ ନିଷ୍ପତ୍ତି କିଭଳି କାର୍ଯ୍ୟକାରୀ ହେଉଛି, ଲୋକଙ୍କ ସମସ୍ୟା, ରାଜ୍ୟ ସରକାର ନେଇଥିବା ପଦକ୍ଷେପ ଉପରେ ସମୀକ୍ଷା କରିଛି କେନ୍ଦ୍ରୀୟ ଟିମ୍। ଲୋକଙ୍କ ଅସୁବିଧା ଦୂର ପାଇଁ ରାଜ୍ୟ ଓ କେନ୍ଦ୍ରୀୟ ଟିମ୍ ପ୍ରସ୍ତୁତ କରିଥିବା ରଣନୀତି ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଇବ ଟିମ୍। ସେପଟେ ଗାଁ ଗାଁରେ ଅଭାବ ଥିବା ନୂଆ 500 ଏବଂ 100 ଟଙ୍କିଆ ନୋଟ୍ ଶୀଘ୍ର ଦେବାକୁ କେନ୍ଦ୍ରୀୟ ଟିମ୍କୁ ଅବଗତ କରାଯାଇଛି। ଏଥିସହିତ ଧାନ ସଂଗ୍ରହ ପାଇଁ ସମବାୟ ସଂସ୍ଥା ମାଧ୍ୟମରେ କାରବାର କରିବାକୁ ଦାବି କରିଛି ରାଜ୍ୟ।
କିଛି ଅସୁବିଧା ରହିଛି, ସେ ଅସୁବିଧାକୁ କେମିତି ଦୂର କରାଯିବ, ତାର କ'ଣ ଅସୁବିଧା, ସେ ଅସୁବିଧାକୁ କେମିତି ଦୂର କରାଯିବ, ତା ପାଇଁ କ'ଣ ପଦକ୍ଷେପ ନିଆଯିବ, ସେଥିପାଇଁ ଆମେ ଚର୍ଚ୍ଚା କରିଛୁ। କିଛି ଆମେ ଷ୍ଟ୍ରାଟେଜି ବି ତିଆରି କରିଛୁ ଆଉ ସେଇ ବାବଦରେ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ପ୍ରସ୍ତୁତ କରିବୁ।
ଆମେ ବର୍ତ୍ତମାନ ରିକ୍ୱେଷ୍ଟ କରିଛୁ ସେଣ୍ଟ୍ରାଲ ଟିମ୍କୁ ଆଉ ଆରବିଆଇକୁ ଯେ କରେନ୍ସି ନୋଟ୍ସ ଛୋଟ ଆମାଉଣ୍ଟର, ଯେମିତି 100 ଟଙ୍କିଆ ନୋଟ୍, 500 ଟଙ୍କିଆ ନୋଟ୍, ସେଇଗୁଡ଼ା ଯେମିତି ରୁରାଲ ଅଞ୍ଚଳରେ ବେଶୀ ପହଞ୍ଚାଇ ପାରିବେ। ତା ପାଇଁ ଫାର୍ମର୍ସମାନଙ୍କୁ କେମିତି ଆମେ ପଇସା ପହଞ୍ଚାଇ ପାରିବା, ସେଇଟା ଦେଖିବା ଉଚିତ।
ଟଙ୍କା ଅଚଳର ବିଶେଷ ପ୍ରଭାବ ପଡ଼ିଛି ଗ୍ରାମାଞ୍ଚଳରେ। ଏବେ ବି ପ୍ରାୟ 4400 ପଞ୍ଚାୟତରେ ନାହିଁ ବ୍ୟାଙ୍କ। ଖାସ୍ ସେଥିପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଲୋକଙ୍କୁ ଟଙ୍କା ଯୋଗାଇବାକୁ ଷ୍ଟେଟ୍ ଲେଭେଲ ବ୍ୟାଙ୍କର କମିଟିରେ ନିଷ୍ପତ୍ତି ହୋଇଛି। ମିଳିଥିବା ସୂଚନା ଅନୁସାରେ ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟାଙ୍କ ମିତ୍ର ଭଳି ଦୈନିକ 50,000 ଟଙ୍କା ଲୋକଙ୍କୁ ଦେଇପାରିବେ। ତେବେ ଏହାର ଅପବ୍ୟବହାର ନେଇ ଆଶଙ୍କା ସୃଷ୍ଟି ହୋଇଛି।
ଯଦି ସ୍ୱଚ୍ଛତାର ସହିତ ଏ କାମ ନ ହୁଏ, ତାହେଲେ କ'ଣ ହେବ ନା କେତେ ଗୁଡ଼ିଏ ବ୍ଲାକ୍ ମନି ମଧ୍ୟ ଏଥିରେ ମଧ୍ୟ କନଭର୍ଟ ହେଇଯିବ, ହ୍ୱାଇଟ୍ କରିବା ପାଇଁ ଗୋଟେ ପ୍ରଚେଷ୍ଟା ହେବ ମଧ୍ୟ। ନିଶ୍ଚିତ ଭାବରେ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତେଣୁ ଆକୁ ମଧ୍ୟ ମିସୟୁଜ୍ କରିବାର ଆଶଙ୍କା ରହିଛି।
Paradip COS shipping corporation GM Mahendra Swain ହତ୍ୟା ମାମଲାରେ ଶିଳ୍ପପତି ମହିମା ମିଶ୍ରଙ୍କ ପାଇଁ ଅଡୁଆ ବଢ଼ିଲା। ଜଗତସିଂହପୁର ପୋଲିସ ରିପୋର୍ଟ ଆଧାରରେ ମହିମା ଓ ତାଙ୍କ ପୁଅ ଚର୍ଚ୍ଚିତଙ୍କ ବନ୍ଧୁକ ଲାଇସେନ୍ସ ରଦ୍ଦ କରିଛି କମିଶନରେଟ୍ ପୋଲିସ। ସେହିଭଳି ମହିମାଙ୍କର ଓଡ଼ିଶା ଷ୍ଟିଭିଡର୍ସ ଲିମିଟେଡର ହେଲିକପ୍ଟର ସମ୍ପର୍କରେ ମଧ୍ୟ ଯାଞ୍ଚ ଆରମ୍ଭ ହୋଇଛି। ଜଗତସିଂହପୁର ପୋଲିସ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ହେଲିକପ୍ଟର ସମ୍ପର୍କିତ ତଥ୍ୟ ସଂଗ୍ରହ କରିଛି। ଆବଶ୍ୟକ ହେଲେ ହେଲିକପ୍ଟର ଲାଇସେନ୍ସ ରଦ୍ଦ କରିବା ସହ ଏହାକୁ ଜବତ କରାଯାଇପାରେ ବୋଲି ସୂଚନା ଦେଇଛି। ପୂର୍ବରୁ ଏହି ମାମଲାରେ ମହିମା ମିଶ୍ରଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି ପୋଲିସ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଯାଜପୁର ପରେ ଜଗତସିଂହପୁରରେ ଗର୍ଜିଲା ନବନିର୍ମାଣ କୃଷକ ସଂଗଠନ।
ରାଜ୍ୟର 36 ଲକ୍ଷ ଚାଷୀଙ୍କ ପାଇଁ ମାସିକ 5000 ଟଙ୍କା ହିସାବରେ ସୁରକ୍ଷା ଭତ୍ତା ଏବଂ ଏ ବାବଦକୁ ଆସନ୍ତା ବଜେଟ୍ରେ 21,600 କୋଟି ଟଙ୍କାର ବ୍ୟୟବରାଦ କରିବାକୁ ସଂଗଠନ କରିଥିବା ପୂର୍ବ ଦାବିକୁ ପୁଣି ଦୋହରାଇଛି। ସଂଗଠନ ପକ୍ଷରୁ ଶହ ଶହ ସଂଖ୍ୟାରେ ଚାଷୀ ଜଗତସିଂହପୁର ଗାନ୍ଧୀ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଆୟୋଜିତ ଜୟ କିଷାନ ମହାସମାବେଶ ସ୍ଥଳରେ ପହଞ୍ଚିଥିଲେ। ଏଠାରେ ଚାଷୀ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ଦାବି ଉପସ୍ଥାପନ ସହ ସଂଗଠନ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସରକାର ଚାଷୀଙ୍କ ଦାବି ପୂରଣ ଦିଗରେ ତୁରନ୍ତ ପଦକ୍ଷେପ ନ ନେଲେ ଆସନ୍ତା 14 ତାରିଖରେ ଭୁବନେଶ୍ୱରରେ ବିରାଟ ଆନ୍ଦୋଳନ କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ହାରାହାରି 5000 ଟଙ୍କା ସୁରକ୍ଷା ଭତ୍ତା ହିସାବରେ 21,600 କୋଟି ଟଙ୍କା ବଜେଟ୍ର ପ୍ରୋଭିଜନ ରଖନ୍ତୁ ଏ ବର୍ଷ। ଯଦି ସେଇଟା ନ କରିବେ, ତାହେଲେ ଆଗାମୀ ଡିସେମ୍ବର 14 ତାରିଖରେ ଭୟଙ୍କର ଭାବରେ ଭୁବନେଶ୍ୱର ଲଢ଼େଇ ହେବ। ହାରାହାରି ଲକ୍ଷେ ଦେଢ଼ ଲକ୍ଷ ଚାଷୀ ଭୁବନେଶ୍ୱର ଏକଜୁଟ ହେବେ।
ସର୍ବପ୍ରଥମ ପ୍ରସ୍ତାବ, ସେ 200 ଆତ୍ମହତ୍ୟା ଯେଉଁ ଚାଷୀ ଭାଇମାନେ କରିଛନ୍ତି ତାର ନିରପେକ୍ଷ ତଦନ୍ତ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଟାଳଟୁଳ ନୀତି ଅବଲମ୍ବନ ନକରି ଚାଷୀମାନଙ୍କର ଯାହା ଦେୟ ଏପର୍ଯ୍ୟନ୍ତ ମିଳିନାହିଁ ତାକୁ ଆସନ୍ତା 7 ଦିନ ଭିତରେ ଦିଅନ୍ତୁ।
2016-17 ଆର୍ଥିକ ବର୍ଷରେ ରାଜ୍ୟର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 5500 କିଲୋମିଟର ରାସ୍ତା ନିର୍ମାଣର ଲକ୍ଷ୍ୟ ରହିଛି। ଏଥିପାଇଁ 2500 କୋଟି ଟଙ୍କାର ବ୍ୟୟ ଅଟକଳ ରଖାଯାଇଛି। ସେ ଭିତରୁ ଅକ୍ଟୋବର ପର୍ଯ୍ୟନ୍ତ 1750 କିଲୋମିଟର ରାସ୍ତା ନିର୍ମାଣ କାମ ସରିଛି। ଏହି ଯୋଜନା ଅନ୍ତର୍ଗତ ପୁରୁଣା ପ୍ରକଳ୍ପଗୁଡ଼ିକର କାର୍ଯ୍ୟକୁ ଅଗ୍ରାଧିକାର ଭିତ୍ତିରେ ଶେଷ କରିବାକୁ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସଚିବାଳୟରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ଯୋଜନା କାର୍ଯ୍ୟାନ୍ୱୟନ ଅଗ୍ରଗତିର ସମୀକ୍ଷା କରି ମୁଖ୍ୟ ଶାସନ ସଚିବ ଏହି ନିର୍ଦ୍ଦେଶ ଦେଇଛନ୍ତି। ସମୀକ୍ଷା ବୈଠକରେ କାର୍ଯ୍ୟ ଚାଲୁଥିବା ପ୍ରାୟ 613ଟି ପୁରୁଣା ପ୍ରକଳ୍ପର କାର୍ଯ୍ୟ 2017 ଜୁନ୍ ମାସ ମଧ୍ୟରେ ଶେଷ କରିବା ଲାଗି ନିର୍ଦ୍ଦିଷ୍ଟ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରାଯାଇଥିଲା।
ଦେଖନ୍ତୁ, ଏଇ ବର୍ଷ ପାଇଁ ଆମର ଲକ୍ଷ୍ୟ ରହିଛି 5500 କିଲୋମିଟର ଆମେ କରିବୁ। ଆଉ ଆମର ଅକ୍ଟୋବର ପର୍ଯ୍ୟନ୍ତ ପ୍ରାୟ 1750 କିଲୋମିଟର ସରିଛି ଏବଂ ଏକ୍ସପେଣ୍ଡିଚର 840 କୋଟି ଟଙ୍କା। ଆମର ଟାର୍ଗେଟ୍ ଅଛି ଏକ୍ସପେଣ୍ଡିଚର 2500 କୋଟି ଟଙ୍କା।
ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ଭିତରେ ସମାନ୍ତରାଳ ରଣନୀତି। ଟିମ୍ ପ୍ରସାଦ ଓ ଟିମ୍ ନରସିଂହ ଏଥିପାଇଁ ପ୍ରସ୍ତୁତ କରିଛନ୍ତି ଭିନ୍ନ ଭିନ୍ନ ବ୍ଲୁ ପ୍ରିଣ୍ଟ। ଟିମ୍ ନରସିଂହ ନିଷ୍ପତ୍ତି ନେଇଛି ନିଜ ନିର୍ବାଚନ ମଣ୍ଡଳୀକୁ ଫୋକସ୍ କରି। ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସବୁ ପଞ୍ଚାୟତରେ ପ୍ରାର୍ଥୀ ଚୟନରୁ ଆରମ୍ଭ କରି ନିର୍ବାଚନ ଜିତିବାର ଖସଡ଼ା ବି ପ୍ରସ୍ତୁତ ହୋଇଛି। ଜିଲ୍ଲା ସଭାପତିଙ୍କୁ ଧରି ପିସିସି ମଙ୍ଗଳ କରିଥିବା ରଣନୀତିକୁ ଆପଣାଇବେ ନାହିଁ ଟିମ୍ ନରସିଂହ। ସୋନିଆଙ୍କ ନେତୃତ୍ୱରେ ଆଗକୁ ବଢ଼ିବେ ବିଧାୟକ।
ପିସିସିର ଚିନ୍ତାଧାରା ଅଲଗା, ଆମର ଚିନ୍ତାଧାରା ଅଲଗା। ଆମେ ବି ଚାହୁଁଛୁ କଂଗ୍ରେସ ଆଗକୁ ଆସୁ। ଲିଆ ଫୁଟିଲେ ଦିଲ୍ଲୀରେ ବାଜୁଛି, ଆଉ ପିସିସି ଡାକିନି, ବିଧାୟକମାନଙ୍କୁ ଡାକିନି, ମିଟିଂ ହେଉଛି। ମୁଁ କାହା ନାଁ ନେବାକୁ ଚାହେଁନି, କେହି ନୁହେଁ ମୁଁଟା ଏଇଟା କଂଗ୍ରେସ ପାଇଁ ବିପଦ।
ଆମେମାନେ ଭଲ ଭଲ କ୍ୟାଣ୍ଡିଡେଟ୍ କେମିତି ବାଛିକି ଦେବୁ କଂଗ୍ରେସ ଦଳକୁ, ସେ ଅନୁସାରେ ଆମେ ଜିତେଇକି କେମିତି ଆଣିବୁ, ସେଇ ବିଷୟରେ ଆଲୋଚନା ହେଇଥିଲା। କିନ୍ତୁ ଆମେ ଏବେ ଚିନ୍ତା କରିଛୁ, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଆମେ ଯେଉଁଟା ଲଢ଼ିବା ପାଇଁ ଆମେ ବିଧାୟକ ଦଳ ନିଷ୍ପତ୍ତି ଯେଉଁଟା ହେଲା, ସେଇଟା ହିଁ ମୁଁ ଆପଣମାନଙ୍କୁ କହୁଛି।
ଏପଟେ ଟିମ୍ ପ୍ରସାଦଙ୍କ ଯୁକ୍ତି, ଏଆଇସିସିର ନିର୍ଦ୍ଦେଶ ହେଉଛି ପ୍ରସାଦଙ୍କ ନେତୃତ୍ୱରେ ହିଁ ପଞ୍ଚାୟତ ନିର୍ବାଚନ ଲଢ଼ାଯିବ। ଜିଲ୍ଲା ସଭାପତିଙ୍କୁ ନେଇ ଦଳ ପ୍ରସ୍ତୁତ କରିଥିବା ରଣନୀତି ଆଧାରରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛି ଟିମ୍ ପ୍ରସାଦ। ଏପରି ସ୍ଥିତିରେ ଉଭୟ ପ୍ରସାଦ ଓ ନରସିଂହଙ୍କ ଟିମ୍ରେ ଥିବା ସଦସ୍ୟ ଏବେ ଦ୍ୱନ୍ଦ୍ୱରେ। ପ୍ରସାଦ ଓ ନରସିଂହ ଉଭୟଙ୍କ ବୈଠକରେ ଯୋଗ ଦେଇଥିବା କନ୍ଧମାଳ ଜିଲ୍ଲା ସଭାପତି ତଥା ଜି ଉଦୟଗିରି ବିଧାୟକ କ'ଣ କରିବେ ସ୍ଥିର କରିପାରୁନାହାନ୍ତି।
ପଞ୍ଚାୟତ ନିର୍ବାଚନ କଥା ନେଇକି ନିଶ୍ଚିତ ଭାବରେ ଉତ୍ତମ ପରାମର୍ଶ ଯେଉଁଟା ଦେବେ, ମୁଁ ସେଇଟା ସବୁଯାକ ମାନିବି। ମୋ ପାଇଁ ଉପକାରୀ ଆଉ ଦଳ ପାଇଁ ଉପକାରୀ, ସେ ସବୁଯାକ ମୁଁ ପରାମର୍ଶ ଗ୍ରହଣ କରିବି। ପିସିସି ସଭାପତି ହୁଅନ୍ତୁ ବା ବିରୋଧୀ ଦଳ ନେତା ହୁଅନ୍ତୁ, ନିଶ୍ଚିତ ଭାବରେ।
ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ପଞ୍ଚାୟତ ନିର୍ବାଚନ ଲଢ଼ିବେ ବୋଲି ଅଖିଳ ଭାରତୀୟ କଂଗ୍ରେସ କମିଟି ସ୍ପଷ୍ଟ ମତ କିଛି ଦିନ ତଳେ ଗଣମାଧ୍ୟମରେ ରଖିଥିଲା। ତେଣୁ ଏଥିରେ ପ୍ରଶ୍ନ କୋଉଠୁ ଆସିଲା? ଏବଂ ବିରୋଧୀ ଦଳ ନେତା ହେଲେ ଦଳର ବରିଷ୍ଠ ନେତା, ଦଳର ସିଏ ମଧ୍ୟ ଗୋଟେ ଅଙ୍ଗ। ତେଣୁ ଉଭୟ ଏକାଠି ଅଛନ୍ତି ଏବଂ କଂଗ୍ରେସ ଦଳ ପଞ୍ଚାୟତ ନିର୍ବାଚନ ଏକଜୁଟ ହେଇକି ଲଢ଼ିବ।
ମହାନଦୀ ହିଁ ଟିମ୍ ପ୍ରସାଦ ଓ ଟିମ୍ ନରସିଂହଙ୍କ ଭିତରେ ଫାଟ ବଢ଼ାଇଥିଲା। ମହାନଦୀ ଅବବାହିକାରେ ବସ୍ ଯାତ୍ରା ପାଇଁ ଟିମ୍ ପ୍ରସାଦ ନେଇଥିବା ନିଷ୍ପତ୍ତି ବି ଫସର ଫାଟିଗଲା। ଏବେ ବିମୁଦ୍ରାକରଣ ନିଷ୍ପତ୍ତି ବିରୋଧରେ ଟିମ୍ ପ୍ରସାଦ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି। ମା ସହ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଆସିଥିବା ଏକ 5 ମାସର ଶିଶୁକନ୍ୟାର ମୃତ୍ୟୁ। ବରଗଡ଼ ସିମେଣ୍ଟ କାରଖାନା ପଡ଼ିଆରେ କୃଷକ ଓ ମହିଳା ସମାବେଶକୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଫେରୁଥିବା ସମୟରେ ଏହି ଅଘଟଣ ଘଟିଛି। ଅଭିଯୋଗ ହୋଇଛି, ହେଲିକପ୍ଟର ଶବ୍ଦ ସହି ନପାରି ଶିଶୁର ମୃତ୍ୟୁ ହୋଇଛି। ହେଲିକପ୍ଟର ଉଡ଼ାଣ ଆରମ୍ଭ ବେଳେ ଶିଶୁଟି ଅଚେତ ହୋଇପଡ଼ିଥିଲା। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି।
ଗୁରସ୍ ଆଫା ଲାଗି ଗୁରସ୍ ପାଇଲି ଆରୁ ସେ ଆବାଜ ନବୀନ ପଟ୍ଟନାୟକ ଆଇଲା କି ଗୋଗାଲି ଆବାଜ କଲେ କିନି ବେଲେ ସେଥିରେ ଗୁରସ୍ ଛାଡ଼ିଦେଲା। ଆରୁ ଏନ୍ତା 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 ଦେଖିଲା ଇଆଡ଼େ ସିଆଡ଼େ, ଆରୁ ତେଥର ଲେଦୁ ବେଦୁ ହେଇଗଲା। ଡାକ୍ତର ବୋଇଲେ ଆଉ ନାଇଁ ନ ବୋଇଲେ।